କାଠ, ବାଉଁଶ ଆଉ ମାଟି ଉପରେ ରହିଛି ମାଟିର ଖପରା। ଇଏ ହେଉଛି ଜଣେ ଭୂୟାଁ ସମ୍ପ୍ରଦାୟଙ୍କ ଘର, କିନ୍ତୁ କେଉଁ ଉପାନ୍ତ ଅଞ୍ଚଳ ନୁହେଁ କି କେଉଁ ଗାଁର ଚିତ୍ର ନୁହେଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଆଦିବାସୀ ମେଳାର ଚିତ୍ର। ଏଠି ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକେ ଆସିଛନ୍ତି, ନିଜର ପରମ୍ପରା, କଳା ସଂସ୍କୃତିକୁ ଏଠି ସମସ୍ତଙ୍କ ସାମ୍ନାରେ ରଖୁଛନ୍ତି। ଆପଣ ଦେଖୁଥିବେ, ଏ ଘରକୁ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ଇଏ ଘର ଜଣେ ଭୂୟାଁ ପରିବାର, ଜଣେ ଭୂୟାଁ ସମ୍ପ୍ରଦାୟର ବ୍ୟକ୍ତି କେମିତି ନିଜର ଘରକୁ ସାଇତି ରଖେ, କିପରି ନିଜ ଇଷ୍ଟ ଦେବୀଙ୍କୁ ପୂଜା କରେ, କିପରି ଭାବରେ ନିଜର କଲଚରକୁ ଆଗକୁ ବଢ଼ାଏ, ତାର ଏକ ନମୁନା କହିପାରିବା। ଆମ ସହିତ ଅଛନ୍ତି ଜଣେ ଭୂୟାଁ ସମ୍ପ୍ରଦାୟର ବ୍ୟକ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଆମେ ଆସିଛୁ ବଣେଇରୁ।
ବଣେଇରୁ। ଆଜ୍ଞା, ଏ ଯେଉଁ ଆମେ ଘର ଦେଖୁଛୁ ଆଜ୍ଞା, ଟୋଟାଲ ମାଟି, ବାଉଁଶ, କାଠ ଆଉ ଖପରା ଯେଉଁଟା କହୁଛନ୍ତି ଆପଣମାନେ, ଏତିକି ନା ଆଉ କ'ଣ ବ୍ୟବହାର ହେଇଛି?
ହଁ, ସେଇ ଆମର ବଣେଇରେ ଏଇଗୁଡ଼ାକ ସବୁ ମାଟିରେ ସବୁ ତିଆର ହେଉଛି।
ହଁ, ଏତିକି ସବୁ ଏତିକି ହିଁ ଘରେ ବି ବ୍ୟବହାର କରୁଛନ୍ତି?
ହଁ ଆଜ୍ଞା, ସବୁ।
କ'ଣ କେତେ ଦିନ ଲାଗିଲା ଘର କରିବା ପାଇଁ ଆପଣଙ୍କୁ?
ଘର କରିବାକୁ ଆମର 10 ଦିନ ଲାଗିଲା।
ଆଚ୍ଛା, ମୋତେ ଟିକେ ଦେଖେଇବେ କ'ଣ କ'ଣ ଅଛି ଘର ଭିତରେ, ଟିକେ ଦେଖେଇଲେ କୁହନ୍ତୁ। ହଁ, ଚାଲନ୍ତୁ ଆଜ୍ଞା। ଇଏ ହେଉଛି ଆପଣଙ୍କ ଘର ଭିତରର ଚିତ୍ର। ଇଏ ଘରେ କବାଟରେ ଏମିତି ସବୁବେଳେ ଚିତ୍ର କରିଥାନ୍ତି ଆଜ୍ଞା?
ଆଜ୍ଞା।
ଦେଖୁଥିବେ ଆଜ୍ଞା, ଇଏ ରଙ୍ଗୀନ କବାଟ। ଆଉ ଯିଏ ଅଛନ୍ତି ଆଜ୍ଞା, କୁହନ୍ତୁ କ'ଣ ଏଠି କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଆପଣଙ୍କ ଘର?
ଶୁଣନ୍ତୁ ଆଜ୍ଞା, ଆମର ଏଇଟା ଯେଉଁ ଧାନ ରଖିବାର ଭାଡ଼ି, ଖୁଣ୍ଟାରେ ଗଡ଼ା ହେଇଛି, ସେଇଟା କୁହାଯାଉଛି ଏଇଟା ଧାନ ବେଣ୍ଟି। ସେପଟଟା ରହିଯାଇଛି ଧାନ ଡୋଲି, ସେଇଠି ଆମେ ଧାନ ଗୁଡ଼ାକୁ ସେଇଠି ଅମଳ କରିକି ସେଇଠି ରଖୁ। ତାପରେ ଆସିଲା ଏଇଟା ଆମର ଚୁଲି, ଡେକ୍ଚି ବାସନ ପଡ଼ିଛି, ଏଇଠି ରୋଷେଇ କରି କରି ଖାଉ। ଏଇଟା ତା ଉପରେ ଗୋଟେ ଚାଳ, ସେଇଠି ଚାଳ ଆମେ ଯେଉଁଠି ପାଇଲେ ମାଛ କଙ୍କଡ଼ା ଧରିଲେ ଏଇଠି ଆମେ ଶୁଖେଇକରି ଖାଉ। ଆଉ ଆମର ପରମ୍ପରା ଲାଗିଛି ଭୂୟାଁ।
ଯେବେ ସୁନ୍ଦରଗଡ଼ କଥା କହୁଛନ୍ତି, ସୁନ୍ଦରଗଡ଼ରେ ମହାନଦୀ ଶୁଖୁଆ ଫେମସ୍।
ହଁ ଆଜ୍ଞା, ଶୁଖୁଆ ଫେମସ୍, ଏଇଠି ଶୁଖା କରିକି ସବୁ। ହଁ ଆଜ୍ଞା।
ଆଚ୍ଛା, ଆଉ କ'ଣ ରହିଛି ଘରେ ସାଇଡ୍ରେ? ଇଏ ଦୁଇଟା ଛୋଟ ଛୋଟ ଘର ରହିଛି।
ସେପଟଟା ଆଜ୍ଞା ଦେଖିଲେ, ସେପଟରେ ଆମର ଛେଳି ଗୁହାଳ, ଛେଳି ସେଇଠି ବାନ୍ଧନ୍ତୁ। ତା ଏପଟ ରହିଗଲା ଧନୁଶର। ଆମର ଭୂୟାଁମାନଙ୍କ ପରମ୍ପରା, ଆମେ ଜଙ୍ଗଲକୁ ପାର୍ଧି କରି ଯାଉ, ଏଇ ସରରେ ମାରୁ ଆଉ ଶିକାର କରି କରି ଖାଉ।
ଏବେ ବି କରୁଛନ୍ତି?
ଆଜ୍ଞା। ତାପରେ ଏଇଟା ଆମର, ଏଇଟା ହେଉଛି ବୁଡ଼ିଆ, ଏଇଟା ହେଉଛି ବାରସି। ଏଇ ଦୁଇଟା ଜିନିଷ ଧରିଲେ ରୁଅ, ଡଣ୍ଡା, ସଙ୍ଗା, ଶେଣି ସବୁ କାଟିକରି ଆମେ ଘର ବନାଉ। ଆଉ
ଏଇଟା ଏଇ ଘରଟି?
ଏଇ ଘରଟି କୁକୁଡ଼ା ଘର ଆଜ୍ଞା।
ଆଉ ଏପଟେ ରହିଛି, ଆଉ ଏପଟେ ଯୋଉ ରହିଛି ଢିଙ୍କି ରହିଛି, ଏ ଢିଙ୍କି?
ହଁ, ଏଇଟା ଆଜ୍ଞା ଆମର ତ ଆଗ ପରମ୍ପରା, ଧାନ ମେସିନ୍, ହଲର ମେସିନ୍ ନଥିଲା। ଏବେ ଏଇ ଢେଙ୍କି ବନେଇକିରି ଆମେ ସେଇଠି ଧାନ କୁଟିକରି ଚାଉଳ କରିକି ରୋଷେଇ, ଭାତ ରୋଷେଇ କରିକି ଖାଉଥିଲୁ। ଆଉ
ଆଚ୍ଛା, ଏଇଟା ଏବେ ବି ବ୍ୟବହାର କରୁଛନ୍ତି?
ହଁ ଆଜ୍ଞା, ବ୍ୟବହାର ଚାଲିଛି।
ଭୁବନେଶ୍ୱର ଆପଣ ଆସିଛନ୍ତି, ଭୁବନେଶ୍ୱର କଂକ୍ରିଟର ସହର, ବଡ଼ ବଡ଼ କୋଠା, ଯେବେ ଆପଣଙ୍କୁ ଲୋକମାନେ ଆସୁଛନ୍ତି ଏତେ କ'ଣ କହୁଛନ୍ତି, କ'ଣ ଆପଣଙ୍କୁ ଦେଖିକି କୁହନ୍ତି?
ଦେଖୁଛନ୍ତି ଆଜ୍ଞା, ସେଇ ଆମର ଆଦିବାସୀ ମେଳା, ଆମର ପରମ୍ପରା ଭୂୟାଁମାନର ଆଦିବାସୀ ପାଉଡ଼ି ଭୂୟାଁ, ସେଇ ଉନ୍ନତି, ନୂଆ ନୂଆ ଘର, ସେ ଆଗର ମାନେ ପରମ୍ପରା ଘର ଦେଖିବା ଲାଗି ସବୁ ମେଳାକୁ ଦେଖି ଆସିଛନ୍ତି। ଆଉ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କିଛି ଯେଉଁମାନେ ଆସୁଛନ୍ତି ମେଳା ବୁଲିବା ପାଇଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, ଆସିଥିଲ ମେଳା ବୁଲି, କ'ଣ କ'ଣ ଦେଖିଲଣି?
ସବୁ କିଛି ଦେଖୁଛି।
କ'ଣ ସବୁ କିଛି ଦେଖୁଥିବେ? ଇଏ ହେଉଛି ଭୂୟାଁ ସମ୍ପ୍ରଦାୟର ଘର, ଆଉ ଘର ସାମ୍ନାରେ ବଗିଚା ବନା ହେଇଛି। ଏଠି ବଗିଚାରେ ଚାଷ ହେଇଛି, ଆଉ ଏଠୁ ଯାହା ଉତ୍ପାଦନ ହେଉଛି ତାହା ସେମାନେ ବ୍ୟବହାର କରୁଛନ୍ତି, ଘରେ ରୋଷେଇ କରୁଛନ୍ତି, ଖାଉଛନ୍ତି। ଆଉ ଏ ସମ୍ପ୍ରଦାୟର ଲୋକ ମୁଖ୍ୟତଃ ସୁନ୍ଦରଗଡ଼ ଏରିଆରେ ଦେଖା ଦିଅନ୍ତି, ରୁହନ୍ତି। ଏବଂ ଏଇ ଯଦି କହିପାରିବା ଯେ ନିଜର କଲଚର କିପରି ବଞ୍ଚିବ, ଯେତେବେଳେ ନୂଆ ଆଧୁନିକତା ଆଗକୁ ସମସ୍ତେ ଗତି କରୁଛନ୍ତି, ନିଜର ସଂସ୍କୃତିକି ଏବେ ବି ବଞ୍ଚେଇ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।